ଜିନ୍ଦାବାଦ। ଛୋଟୁ ମ୍ୟାଡାମ ଜିନ୍ଦାବାଦ। ଛୋଟୁ ମ୍ୟାଡାମ ଜିନ୍ଦାବାଦ। ଛୋଟୁ ମ୍ୟାଡାମ ଜିନ୍ଦାବାଦ।
ଇଲୋ ମାଲୋ, ମୋ ଛାତି, ଇଲୋ ମାଲୋ,
କି ଶାନ୍ତି!
ମୋ ଛାତିର ବୋପା ମା!
କଣ ବାଜିଲା କି?
ବାବା, ବାଜିଲା ମାନେ ଏ ଅଜା, ଦଣ୍ଡପାଣି ଅଜା ତମେ?
ଓ।
ମୁଁ କଣ କହିବି କହିଲ, ସିଧା ଆଳ ବୟସ ବେଳେ ଆସି ମୋ ସହିତ ଧକ୍କା ହେଇଗଲ।
ହଁ। ହଁ।
ହଁ, ଏଠି ଦେଖିଲ, ତମେ ଏଠି କିଏ ନା ସିଧା ଆସିକି ମୋ ସହିତ ଧକ୍କା ହେଇଗଲ, ଛାତି କଣ ହେଇଗଲା ଦେଖିଲ। ଓ, କେମିତି ଧକ୍କା ହେଇଗଲ।
ତୁ ଗେଳିଟା ଏମିତି ହଉଛୁ କଣ?
ଆଁ, କଣ କଲି?
ନା, କିଛି ନା।
କଣ ହେଲା?
ବୁଝିଲୁ?
କଣ?
ମୁଁ ଏମିତି ଏଇପଟେ 10ରୁ 12 ଥର ହେଲେ ଆସିଲେଣି, ହେଲେ ଏମିତି କେବେ ହେଲେ ବାଜି ନଥିଲା, ତେଣୁ ଆଜି ଟିକେ ବାଜିଲା।
ହଁ। ତମର ତ ସେଇ କଥାଟା ଗଲାନି ଆଉ। ହଁ, ତମର ସେ କଥା ଗଲାନି ଆଉ।
କାଇଁ କାଇଁ କୋଉଦିନ ପରୀକ୍ଷା କରିକି ଦେଖିଛୁ?
ତ ସେଇଠୁ?
ସେଇଠୁ ଆଉ କଣ?
ହଁ।
ପରୀକ୍ଷା କଲେ ସିନା ଜାଣିବୁ, ତାପରେ
ମିଛ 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 ମିଛ। ଏ ତମକୁ ଅଜା, ମତେ ଗୋଟେ କଥା କହିଲ, ତମକୁ ମୁଁ ଯେତେ ଥର ଦେଖା ହେଇଛି ତମକୁ କଣ କହିଛି? ସେ ଡମ୍ବୁରୁ ବାବୁଙ୍କ ପାଖରେ କେତେ ନେତା ମନ୍ତ୍ରୀ ମାନେ ଅଛନ୍ତି, ତାଙ୍କ ସହିତ ମତେ ଟିକେ ଚିହ୍ନା ପରିଚୟ କରିଦିଅ, ଆଉ ତାପରେ ମୁଁ ଏମଏଲଏ ରେ ଛିଡା ହେଇଯିବିନି।
ଯା ଆସ।
ପୁଣି କଣ ହେଲା ତମର?
ଶଳା କୋଉ ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଡାଇରେକ୍ଟ ପୋକ ପଶିଗଲା ବୋଧେ ଏମଏଲଏ।
ଓହୋ ଅଜା, ତମେ ଜାଣିନ, ମୁଁ ଯଦି ଏମଏଲଏ ଛିଡା ହେବି ନା, ନହେଲେ ଯେତକ ଟୋକା ଖାଲି ଭୋଟ ଦେବା ପିଟି ଦେଇଯିବେ। ହଁ।
ଏ ସବୁ ତକ ଟୋକା ଏ ଯୋଉ ଟୋକା ବଇଛନ୍ତି, ଏ ତ ନାଟ ଦେଖାଉଛି, ଏ ତ ଆଗ ପିଟିବ, ଆଗ ପିଟିବ, ନାଟ ଦେଖାଉଛି, ଜାଗା ଜାଗା କିଛି ମାନିବାନି, ସବୁ ପିଟିବ।
ସେଇଠୁ ସେଇଠୁ ସେଇଠୁ।
ଆଉ ସେଇଠୁ ଆଉ କଣ?
ହଁ।
ଏଇ ଯୋଉ 18-20 ବର୍ଷ ଏଇଠି ଖାଇକି ଆଉ ଘରକୁ ଯିବନି, ଏଇଠି ରହିବ।
ହଁ। ଆଉ ଅଜା, ସେଥିପାଇଁ ବି ଗୋଟେ କାମ କରିବା, ଯେତେକ ଟୋକା ଟୋକା ଅଛନ୍ତି ସେମାନଙ୍କ ଦାବି ସବୁ ପୂରଣ କରିଦିଆଯିବ ଆଉ।
ହଁ, ସବୁ ପୂରଣ କରିଦିଏ, ବୁଝିଲୁ?
କଣ?
ଟୋକାଙ୍କର କାମ ସରିଲା ପରେ
ସେଇଠୁ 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 କଣ ହବ? ସେଇଠୁ?
ବୁଢାର ଜଣା ପଡୁନାହାନ୍ତି।
ହଁ।
ଅନ୍ଧାର ଜଣା ପଡୁନି। ହଁ, ଛାଡ଼, ମୁଁ ତ ଗୋଟେ ବୁଢା, ଯାହା ରହିଲା ମୋ ପାଇଁ ବୁଢା ପାଇଁ ରଖିଦବୁ ଆଉ।
ବୁଢା ମାନଙ୍କ ମୁଁ ଛାଡ଼ିବି ଭାବୁଛ ନା କଣ? ଅଜା, ବୁଢା ମାନଙ୍କୁ ତ ଏମିତି ବିଧବା ଭତ୍ତା ମିଳେ, ଆଉ ତାକୁ ଦେଇଦବା, ବିଧବା ଭତ୍ତା ଦେଇଦବା, ଏଥିରେ କଣ କଥା ଅଛି?
ଶୁଣ, ବିଧବା ଭତ୍ତା, ବୁଢା ମାନଙ୍କୁ ବିଧବା ଭତ୍ତା?
ଓହୋ, ଅସୁବିଧା ରହିଲା କୋଉଠୁ?
ନାଇଁ, ନାଇଁ, କିଛି ଅସୁବିଧା ନାହିଁ, ଚଳେଇ ଦେ। ତୁ କହୁଛୁ ମାନେ ଚଳେଇ ଦେବି, ବୁଝିଲୁ?
ଅଜା, ତମ କଥା ଟିକେ ଶୁଣିଲ। ତମେ ଜାଣିଛ ଭଲ ଭାବରେ ମୁଁ ଏମଏଲଏ ହେବି ବୋଲି ଆସିଛି ଏଠିକି। ଏମଏଲଏ ବୋଲି ଗାଁକୁ ଆସିଗଲି, ସହରରେ ରହିବି। ଏଠି ଦେଖିଲା ବେଳକୁ ଘର ଭଡା ନେଇ ରହିଛି। ତମ ଅଜା କହିଲ, କେତେ ଦିନ ମୁଁ ଝିଅ ପିଲା କେମିତି ଘର ଭଡା ନେଇ ରହିବି କହିଲ? ଆଉ କେତେ ଦିନ ରହିବି ଏମିତି?
ବୁଝିଲୁ?
କଣ?
ଆଉ ରହିବୁନି।
ହେଁ?
ଆଉ ରହିବୁନି, ତୋ ଦୁଃଖ ଦୂର ହେଲା ନା।
କେମିତି କେମିତି?
ଆଜି ତତେ ମୁଁ ନେଇକି ଯିବି ଡମ୍ବୁରୁବାବୁଙ୍କ ପାଖକୁ।
ହଁ।
ସେଇଠି ଯୋଉ ନେତା ମନ୍ତ୍ରୀ ମାନେ ଆସିବେ, ତୋ ସହିତ ତତେ ଚିହ୍ନା ପରିଚୟ କରିଦେବି।
ସେଇଠୁ ସେଇଠୁ। ହଁ।
ଆଉ ତାପରେ ଦେଖିବୁ, ତତେ ମୁଁ ଏମଏଲଏ ପୋଷ୍ଟ ରଖିଦେବି ପୁରାପୁରି।
ମା, ଏ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର ଅଜା, ମୁଁ ପୁରା ପୁରି ଅସମ୍ଭାଳ ହେଇଗଲିଣି ଏଇଠି। ଜାଣିଛ ନା ଅଜା, ଜାଣିଛ ନା ଗୋଟେ କଥା ଜାଣିଛ? ଯେତେବେଳେ ଏମଏଲଏ ଆଉ ମନ୍ତ୍ରୀ ମାନେ ଜାଣିଛ, ଲୋକମାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ପ୍ରବଳ, ଜାଣିଛ ନା? ଯେତେବେଳେ ସେମାନେ ଗାଁ ପାଖକୁ ଆସନ୍ତି, ଫୁଲମାଳ, କରତାଳି, ଜିନ୍ଦାବାଦ, ସେଗୁଡ଼ାକ ଦେଖି ମନ ଭିତରେ କଣ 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 ହେଇଯାଏ। ଏ ଅଜା, ଜାଣିଛ ନା, ଯେତେବେଳେ ଧରିନିଅ ମୁଁ ଏମଏଲଏ ହେବି, ମୁଁ ଏମଏଲଏ ହେବି, ମୁଁ ଯେତେବେଳେ ହେବି, ମୁଁ ଗୋଟେ ଯେକୌଣସି ଗୋଟେ ଜାଗାକୁ ଯିବି, ମାନେ ଯାଇ ପହଞ୍ଚିଯିବି, ଲୋକମାନେ ମତେ ସବୁ ଅପେକ୍ଷା କରିଥିବେ। କେମିତି ଅପେକ୍ଷା କରିଥିବେ ମତେ।
ଖାଲି କଣ ଅପେକ୍ଷା? ସେଇ ଅପେକ୍ଷା ଭିତରେ
ହଁ।
ଖାଲି ତ ନାରା ଦଉଥିବେ। କଣ ନାରା?
କଣ?
ଆମର ନେତ୍ରୀ, ତୁମର ନେତ୍ରୀ, ଛକି ଦେବୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓହୋ ଅଜା, ଅଜା, ଜାଣିଛ ନା, ଖାଲି କଣ ସେତିକି? ସେ ଜିନ୍ଦାବାଦରେ ମୋ ଛାତି ଖାଲି ଉଠିଦବ ପଡୁଥିବ, ଉଠିଦବ ପଡୁଥିବ, ଉଠିଦବ ପଡୁଥିବ।
ଆଉ
ଆଉ ସେତିକିରେ ସମସ୍ତେ ଖାଲି ଫୁଲମାଳ ଦବା ପାଇଁ ଖାଲି ଠେଲା ପେଲା ଠେଲା ପେଲା ଠେଲା ପେଲା ହଉଥିବ।
ନା ନା, ଖାଲି ଠେଲା ପେଲା ହଉନି।
ଆଉ ଆଉ ଆଉ
ଏପଟେ ତ କେହି ବସିନାହାନ୍ତି, ଠେଲା ପେଲା ସବୁଦିନ ଠେଲା ପେଲା ଏଇପଟେ।
ହଁ।
ଏଇପଟେ ପିଲାରା ଆସିକି ଖାଲି କହୁଥିବେ, "ଏଇ, ଆମର ନେତ୍ରୀ ଆମେ ଛାଡ଼ିବୁ, ଆଜି ତ ଆମେ ତୋ ରଖିବ।"
ହଁ। ମୁଁ ତ ମୋଠୁ ସ୍ନେହ ମମତା, ମୁଁ ତମ ସାଙ୍ଗରେ ଯିବି ହେଲା, ମୁଁ ତମ ସାଙ୍ଗରେ ଯିବି। ମୋର ସ୍ନେହ ମମତା।
ତମ ପ୍ରତି ମୁଁ ତାଙ୍କ
ଚତୁର୍ମାସିଆ କୁକୁର ଭଳିଆ ବାଘ।
ଆମେ ଯିବା ନା।
କିଏ?
ଏ ଏ ଏ,
କିଏ ବେ? କିଏ ବେ?
ଆରେ ମଲା ଡଙ୍କ ହତା, ଆରେ ଚୋର ନା ଖଟ ଭାବୁଛୁ, ଶଳା ହୁଇସିଲି ମାରୁଛୁ।
କହୁନି।
ଶଳା ଲସ୍କର ମଣିଷର କେତେ ଭାବ ଆସିଗଲା, ଶଳା ସବୁ ବର୍ବାଦ କରିଦେଲା।
ଭାବ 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 ଆଣୁନା, ଭାବ ଆଣ, ଆଉ ଥରେ ଆଣ। ଯଦି ମୋର କଣ ହେଲ୍ପ ଦରକାର, ମୁଁ ସେଇଟା ବି ମୁଁ କରିବି।
ଆଉ କଣ ଅଛି ନା? ଆଉ କଣ ଆଉ ଆସିବନି ରେ ଭାବ।
କାହିଁକି?
ଭାବ କଥା ଛାଡ, ହଉ ହଉ, ଡାଇରେକ୍ଟ କାମ ଉପରକୁ ଆସିବା।
ହଁ, ଶୁଣୁ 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 ଶୁଣ, ଆଉ ବୟସ ତ 60-70 ଖଣ୍ଡେ ହବ। ଆଉ ଇଏ ଝିଅଟା ତ ଏଠି କଣ ଗୋଟେ କରିବ ବୋଲି ଘର ଭଡା ନେଇକି ରହୁଛି। ତୋର ଶଳା କିଛି କାମ କଣ?
ମୁଁ ଆସିଲେ ଏଠି ତୋର କଣ ନିହାଲ ହେଇଗଲା? ମୋର କାମ ଥିଲା, ତା ପାଖକୁ ଆସି, ତୋର କଣ ଗଲା?
କଣ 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 କଣ?
ହଁ।
ଆବେ ତୁ କାହିଁକି ଏଠିକି ଆସିଛୁ? ସିଏ ତ ଘର ଭଡା ନେଇକି ଅଛି, ତୁ କାହିଁକି ଏଠିକି ଆସିଛୁ?
ମୁଁ କାହିଁକି ଏଠିକି ଆସିଛି? ଆଉ ତୁ କଣ ଜାଣିନୁ ତୋ ଭଳିଆ କଣ ମୁଁ ଗୋଟେ ଟାଉଟର? ଆରେ ମୁଁ ଗୋଟେ ପୋଲିସ ଅଫିସର। ଆରେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ସେ ଯାଇଥିଲା ଅଫିସକୁ ଆବେଦନ କରିବାକୁ।
ହଁ ହଁ, ଏଇଠି।
ମୁଁ ସେଇଠି ଡ୍ୟୁଟି କରୁଥିଲି, ହେଲେ ଇଏ ମାଗିନା ପିଲା ସେଇଠି ତା ଭୋଟର ଆଇଡିଟାକୁ ଛାଡିକି ପଳେଇ ସେଇଟା ବା ମୁଁ ରହିଯାଇଥିଲି।
ହଁ, ଭୋଟର ଆଇଡି ଛାଡ଼ି।
ଆବେ ଛଟକି,
ହଁ, କଣ କହୁଛ?
ଯାହା କହିଲା ସତ କହୁଛୁ ନା? ମତେ କାହିଁ ଏଟା ବିଶ୍ୱାସ ହଉନି।
ହଁ ଯା, ମୁଁ ଭୋଟର କାର୍ଡଟା ଛାଡ଼ି ଆସିଥିଲି। ଠିକ କଥା, ଠିକ କଥା, ଛାଡ଼ି ଦେଇଥିଲି।
ଆରେ ଟଙ୍କା ଦଏ, ତୁ କଣ ମତେ ଆଉ କହିଲୁ? ତୁ କଣ ପାଇଁ ଆଇଛୁ ଏଠି? କୁହ, କହିଲୁ କହିଲୁ।
ମୁଁ ଆସିଲା ତୋର କଣ ନିହାଲ ହେଲା?
ମୋର କଣ ନିଆଁ ହେଲା?
ମୋ ମନ ହେଲା ମୁଁ ଆସିଲି, ତୋର କଣ ଗଲା?
ହଁ, ସେଇଠୁ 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 ସେଇଠୁ।
ପାଟିରେ ମୋର ଭାଷା କିଛି ବାହାରୁନି, କହିବି।
ସେଇଠୁ।
ଜଲ୍ଦି ଏଠୁ ପଳା, ପଳା।
ସେଇଠୁ।
ସେଇଠୁ ଆଉ କଣ?
ଓହୋ ଅଜା, ଗୋଟେ କଥା କହିବି ନା, ତମେ ତାଙ୍କୁ ଚିହ୍ନି ପାରୁନ, ମୁଁ ତମକୁ ଚିହ୍ନେଇ ଦଉଛି। ଇଏ ଅଜା, ଇଏ କିଏ ଜାଣିଛ ନା? ଆମ ଘର ଜାଣିଛ ନା? ତମେ ଜାଣିନ ଆମ ଘର କଥା। ଆମ ଗାଁର ସିଏ ଏଇ ପୁଅଟି ଭାରି ସୁନ୍ଦର ପୁଅଟି। ଇଏ କିନ୍ତୁ ନଈ ଆର ପଟେ ତାଙ୍କ ଘର, ନଈ ଏପଟେ ଆମ ଘର। କଥା କଣ କି ଅଜା, ଏଇ କିଛି ଦିନ ତଳେ ମୁଁ ବଜାର ଯାଇଥିଲି, ତାଙ୍କ ସହିତ ମୋର ସେଇଠି ଦେଖା ହେଇଗଲା। ଆଉ ଦେଖା ହେଲା ପରେ ସେଠୁ ଯିବା ଆସିବା ଚାଲିଛି।
ଶଳା ଟାଉଟର ସବୁ।
ଆଉ ଏ ଅଜା, ଜାଣିଛ ନା, ସିଏ ମତେ କହୁଥିଲେ ଗୋଟେ କୋଉ କାମରେ ରଖେଇଦେବେ। ହଁ, ସେ କାମରେ ରଖେଇଦେବେ। ହଁ।
ଆଉ ସିଏ ଯଦି ତତେ କାମରେ ଲଗେଇବ, ତାହେଲେ ମୋର ଏଇଠି ରହି କାମ କଣ?
ହଁ, ମାନେ
ତୁ ଶଳା ଟାଉଟର।
କଣ ମୋର କାମ?
ଏଇ, ଅଜା, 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 ନା, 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 ମୁଁ ତମ ସାଙ୍ଗରେ ଯିବି, ମୁଁ ତମ ସାଙ୍ଗରେ ଯିବି। ହଁ, ମୁଁ ତମ ସାଙ୍ଗରେ ଯିବି। ହଁ, ମୁଁ ତାଙ୍କ ସାଙ୍ଗରେ ଯିବି।
ମୋ ସାଙ୍ଗରେ ଯିବୁ?
ହଁ।
ଅନେଇଲୁ ଛଟକି, ତତେ ସେ ନେଇକି କୋଉଠି ବିକିଦବ।
ହଁ। ଓହୋ।
ଏ, କଣ କରିବୁ, କଣ କରିବୁ?
ନା,
ନାଇଁ ନାଇଁ, କହନି, ତୁ ଜଲ୍ଦି ଏଠୁ ପଳା। ତୋ ବାଟେ ବାଟେ ତୁ ଜଲ୍ଦି ପଳା, ଜଲ୍ଦି ପଳା।
ବହୁତ କଥା କହୁଛୁ, ଆରେ ବହୁତ କଥା କହିଛୁ, ଶୁଣିଛୁ?
ହୁଁ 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 ହୁଁ।
ଦଣ୍ଡ ପାଣି
ଆଉ କହୁନ
ପୁରା ଦେବି ଛାଣି।
ପାଣି।
ଓହୋ, ତମେ ବୋଧେ ଜାଣିପାରୁନ, ହିସାବରେ ଇଏ ମୋର ଅଜା ହେବେ, ଜାଣିଛ? ସିଏ ନା ସେ ଯୋଉ ଡମ୍ବୁରୁ ବାବୁ, ଡମ୍ବୁରୁ ବାବୁଙ୍କ ପାଖକୁ ମତେ ନେଇଯିବେ ଆଉ ତାଙ୍କ ଘରେ ରହିବି।
ହଁ ହଁ ହଁ
ଯେତେ ନେତା ମନ୍ତ୍ରୀ ମାନେ ସବୁ ଆସିବେ, ତାଙ୍କ ସହିତ ମୋର ଚିହ୍ନା ପରିଚୟ ହେଇଯିବ। ଆଉ ତାପରେ ତ ମୁଁ ପୁରା ଏମଏଲଏ ହେଇଯିବି। ଆଉ କଣ?
ହଁ, ଆଉ କଣ କରିଦଉଛି?
ହଁ, ମୁଁ ଏମଏଲଏ ହେଇଯିବି।
ଆବେ ଛଟିକୁ,
ହଁ, କଣ?
ତତେ ମୁଁ ପଚାରୁଛି, ମୋ ସହିତ ତୁ ଯିବୁ ନା ନାହିଁ?
ଏ, ତୁ ଜମା ଯିବୁନି, ତୁ ଜମା ଯିବୁନି।
ଯିବି ମାନେ ମୁଁ ତମ ସହିତ ଯିବି।
ନା, ଯିବ ନା।
ନାଇଁ, ମୁଁ ଏମଏଲଏ ହେବି, ମୁଁ ଯିବି, ମୁଁ ଯିବି।
ଆରେ ମୋ ସହିତ ଆମେ ଆସୁଛୁ ରେ, ଗଲା ହାତ ଡକ ହାତ ମାନ୍ୟବର ଥା।
ହଁ, ମୁଁ ଯିବି। ହଁ,
ପରଦେଶୀ ପରଦେଶୀ जाना नहीं मुझे छोड़ के, मुझे छोड़ के।
କଣ ଭାରି ତ ଚିକଣିଆ ଦେଖେଇ ହଉଥିଲ, ଟିକେ ହେଇଯିବ?
ହୁଁ, ହବ ହବ, ସବୁ କିଛି ହବ।
ହବ ତାହେଲେ ହେଇଯାଉ।
जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुत चदरिया तान की, तान की, तान की।
टूट जाए राजा जी, टूट जाए राजा जी पलंग सागवान का, टूट जाए राजा जी पलंग सागवान का।
ସିନ୍ଦୁର ଦେବି, ତୋତେ କଙ୍କଣ ଦେବି, ତୋତେ ପାନିଆ ଦେବି, ତୋତେ ଆଇନା ଦେବି। ତୋତେ ସିନ୍ଦୁର ଦେବି, ତୋତେ କଙ୍କଣ ଦେବି, ତୋତେ ପାନିଆ ଦେବି, ତୋତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼ା।
ହଉ ନା ଦଣ୍ଡ ପାଣି ପବନକୁ ନେଇ ତୁ ମୋ ଜୀବନରେ ନିଆଁ ଲଗେଇଲୁ ଟି, ଆଉ ତୋ ଜୀବନରେ ମୁଁ କେମିତି ନିଆଁ ଲଗାଉଛି ସେଇଟା ତୁ ଅପେକ୍ଷା କର।